ଦର୍ଶକ ବନ୍ଧୁ, କ'ଣ ଆପଣମାନେ ସିଂହ ରାଶିର ବ୍ୟକ୍ତି? କ'ଣ ଆପଣମାନେ ଦିନ ରାତି କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ହାତରେ ଟଙ୍କା ରହୁନାହିଁ? ଯଦି ହଁ, ତେବେ ଆଜିର ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ତେବେ ଧ୍ୟାନ ଦେଇ ମୋ କଥାକୁ ଶୁଣନ୍ତୁ, କାରଣ ଘରର ଏହି ଦିଗରେ ଥିବା ଜିନିଷ ସିଂହ ରାଶିଙ୍କର ଧନକୁ ନାଶ କରୁଛି। ତୁରନ୍ତ ଏହାକୁ ବାହାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର ଏବଂ ମହାବିଶ୍ଳେଷଣ ଅଧ୍ୟାୟକୁ। ସିଂହ ରାଶିର ସ୍ୱାମୀ ହେଉଛନ୍ତି ଗ୍ରହରାଜ ସୂର୍ଯ୍ୟ। ସିଂହ ରାଶିର ବ୍ୟକ୍ତିମାନେ ଜନ୍ମରୁ ହିଁ ରାଜା ଭଳି ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ଭିତରେ ନେତୃତ୍ୱ ନେବାର କ୍ଷମତା ଥାଏ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ସିଂହ ରାଶିର ବ୍ୟକ୍ତି ଯେତେ ରୋଜଗାର କଲେ ମଧ୍ୟ ସେମାନଙ୍କ ପାଖରେ ଟଙ୍କା ତିଷ୍ଠି ନଥାଏ। ଧନ ଆସିବା ପୂର୍ବରୁ ଖର୍ଚ୍ଚର ବାଟ ତିଆରି ହୋଇଯାଏ, ଋଣ ଭାର ବଢ଼ିବାକୁ ଲାଗେ। ଏହାର ପ୍ରକୃତ କାରଣ ଆପଣମାନେ କ'ଣ ଜାଣିଛନ୍ତି? ଏହା ଗ୍ରହ ଦୋଷ ପାଇଁ ନୁହେଁ, ବରଂ ଆପଣଙ୍କ ଘରେ ଲୁଚି ରହିଥିବା ଏକ ଭୟଙ୍କର ବାସ୍ତୁ ଦୋଷ ଏହାର ମୁଖ୍ୟ କାରଣ। ଆଜି ଆମେ ଆଲୋଚନା କରିବା ସେହି ସାଂଘାତିକ ଜିନିଷ ବିଷୟରେ, ଯାହା ସିଂହ ରାଶିର ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଛି। ତାହା ସହ ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିମାନେ ଘରର କେଉଁ ଦିଗରେ ଟଙ୍କା ରଖିଲେ ସେଥିରେ ଆଶ୍ଚର୍ଯ୍ୟଜନକ ଭାବେ ବୃଦ୍ଧି ଘଟିବ। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଭିଡ଼ିଓର ଶେଷ ଭାଗରେ ମୁଁ ଏମିତି ଏକ ମହା ଉପାୟ କହିବି, ଯାହା ଆପଣମାନଙ୍କ ଜୀବନରୁ ଦାରିଦ୍ର୍ୟକୁ ସବୁଦିନ ପାଇଁ ଦୂର କରିଦେବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ମହା ଅଧ୍ୟାୟକୁ। କିନ୍ତୁ ତା ପୂର୍ବରୁ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କର ରାଶ୍ୟାଧିପତିଙ୍କ ନାମ ଲେଖନ୍ତୁ, ଜୟ ସୂର୍ଯ୍ୟଦେବ ବା ଜୟ ଜଗନ୍ନାଥ। ସିଂହ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସ୍ୱାଭିମାନୀ ହୋଇଥାନ୍ତି। ଆପଣମାନେ କାହା ଆଗରେ ହାତ ପତାଇବାକୁ ପସନ୍ଦ କରନ୍ତି ନାହିଁ। ନିଜର ଦୁଃଖ ଏବଂ କଷ୍ଟକୁ ମଧ୍ୟ କାହାକୁ କହିପାରନ୍ତି ନାହିଁ। ବେଳେବେଳେ ଆପଣଙ୍କୁ ଲାଗୁଥିବ ଯେ ଯେଉଁମାନଙ୍କୁ ଆପଣ ନିଜର ଭାବି ସବୁଠାରୁ ଅଧିକ ସାହାଯ୍ୟ କରିଛନ୍ତି, ସମୟ ଆସିଲେ ସେଇମାନେ ହିଁ ଆପଣଙ୍କୁ ଧୋକା ଦେଇଥାନ୍ତି। ଆର୍ଥିକ କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବାକୁ ଚାହାନ୍ତି, ଆପଣଙ୍କର ବଡ଼ ବଡ଼ ସ୍ୱପ୍ନ ଥାଏ, କିନ୍ତୁ ହଠାତ୍ କୌଣସି ଏକ ଅଦୃଶ୍ୟ ଶକ୍ତି ଆସି ଆପଣମାନଙ୍କର ସଫଳତାର ରାସ୍ତାକୁ ବନ୍ଦ କରିଦେଇଥାଏ। ଏହି ସବୁର ମୁଖ୍ୟ କାରଣ ହେଉଛି ଘରେ ଥିବା ନକାରାତ୍ମକ ଉର୍ଜା। ଆପଣମାନେ ସୂର୍ଯ୍ୟଙ୍କର ରାଶି ହୋଇଥିବାରୁ ଆପଣଙ୍କ ପାଇଁ ସକାରାତ୍ମକ ଉର୍ଜା ନିହାତି ଆବଶ୍ୟକ। ଯେତେବେଳେ ଘରର ଏକ ନିର୍ଦ୍ଦିଷ୍ଟ ଦିଗରେ ବାସ୍ତୁ ଦୋଷ ସୃଷ୍ଟି ହୁଏ, ସେତେବେଳେ ସୂର୍ଯ୍ୟଙ୍କର ଶୁଭ ପ୍ରଭାବ କମିଯାଏ ଏବଂ ରାହୁ ଓ ଶନିଙ୍କର ନକାରାତ୍ମକ ପ୍ରଭାବ ବଢ଼ିଯାଏ, ଯାହାଫଳରେ ଧନହାନି, ମାନସିକ ଅଶାନ୍ତି ଏବଂ ପରିବାରରେ କଳହ ଲାଗି ରହିଥାଏ। ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରକୁ। ଘରର ସେହି କେଉଁ ଦିଗ ଯେଉଁଠାରେ ଥିବା ଜିନିଷ ଆପଣଙ୍କର ଧନକୁ ନାଶ କରୁଛି? ବାସ୍ତୁଶାସ୍ତ୍ର ଅନୁଯାୟୀ ସିଂହ ରାଶି ପାଇଁ ନୈଋତ କୋଣ ଅର୍ଥାତ୍ ଦକ୍ଷିଣ ପଶ୍ଚିମ ଦିଗ, ବାୟବ୍ୟ କୋଣ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗ ଅତ୍ୟନ୍ତ ସମ୍ବେଦନଶୀଳ ଅଟେ। ଏହି ଦିଗଗୁଡ଼ିକ ରାହୁ ଏବଂ ଚନ୍ଦ୍ରଙ୍କ ସହ ଜଡ଼ିତ। ଯଦି ଆପଣ ନିଜ ଘରର ଦକ୍ଷିଣ ପଶ୍ଚିମ ବା ଉତ୍ତର ପଶ୍ଚିମ ଦିଗରେ ଅଦରକାରୀ ଭଙ୍ଗା ବା ଅଶୁଭ ଜିନିଷ ରଖିଛନ୍ତି, ତେବେ ତାହା ଏକ ବ୍ଲାକ୍ ହୋଲ୍ ଭଳି ଆପଣଙ୍କ ଆର୍ଥିକ ସମୃଦ୍ଧିକୁ ଶୋଷି ନେଉଛି। ଏବେ ଆସନ୍ତୁ ଜାଣିବା କେଉଁ ଜିନିଷକୁ ଘରେ ରଖିବେ ନାହିଁ। ପ୍ରଥମରେ ବନ୍ଦ ପଡ଼ିଥିବା ଘଣ୍ଟା। ଯଦି ଘରର ଦକ୍ଷିଣ ବା ପଶ୍ଚିମ ଦିଗରେ କୌଣସି ବନ୍ଦ ଘଣ୍ଟା ଅଛି, ତାକୁ ଆଜି ହିଁ ଘରୁ ବାହାର କରନ୍ତୁ ବା ସଜାଡ଼ି ଦିଅନ୍ତୁ। ବନ୍ଦ ଘଣ୍ଟା ଶୁଭ ସମୟ ବା ଭାଗ୍ୟକୁ ଅଟକାଇ ଦେଇଥାଏ। ଏହା ଘରେ ଦାରିଦ୍ର୍ୟ ଆଣିଥାଏ। ଦ୍ୱିତୀୟରେ ଭଙ୍ଗା କାଚ ଏବଂ ଖରାପ ଇଲେକ୍ଟ୍ରୋନିକ୍ସ। ସିଂହ ରାଶିର ବ୍ୟକ୍ତିମାନେ କଦାପି ଘରେ ଭଙ୍ଗା ଦର୍ପଣ ବା ଖରାପ ହୋଇଯାଇଥିବା ଟିଭି, ମୋବାଇଲ ବା ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ସ ରଖିବା ଉଚିତ ନୁହେଁ। ଏହା ରାହୁଙ୍କୁ ବଳବାନ କରେ ଏବଂ ସୂର୍ଯ୍ୟ ଦୁର୍ବଳ ହୁଅନ୍ତି, ଯାହାଫଳରେ ଅଯଥା ଖର୍ଚ୍ଚ ଏବଂ ରୋଗ ଉପରେ ଟଙ୍କା ଖର୍ଚ୍ଚ ହୋଇଥାଏ। ତୃତୀୟରେ ପୁରୁଣା ଏବଂ ଚିରା କପଡ଼ା ବା ଜୋତା। ଘରର ନୈଋତ କୋଣରେ ପୁରୁଣା କପଡ଼ା ବା ବ୍ୟବହାର ହେଉନଥିବା ଜୋତା ଚପଲର ଗଦା ରଖିବା ସିଂହ ରାଶି ପାଇଁ ବିଷ ସମାନ। ଏହା ମାତା ଲକ୍ଷ୍ମୀକୁ ଅପମାନିତ କରେ। ଚତୁର୍ଥରେ କଣ୍ଟା ଜାତୀୟ ବୃକ୍ଷ। ଘର ଭିତରେ କିମ୍ବା ମୁଖ୍ୟ ଦ୍ୱାର ସାମ୍ନାରେ କୌଣସି କଣ୍ଟା ବୁଦା ବା କାକ୍ଟସ୍ ଜାତୀୟ ଗଛ ରଖନ୍ତୁ ନାହିଁ। ଏହା ଆପଣଙ୍କ କର୍ମକ୍ଷେତ୍ରରେ ବାଧା ସୃଷ୍ଟି କରେ। ପଞ୍ଚମରେ କଳଙ୍କି ଲାଗିଥିବା ଲୁହା ଜିନିଷ।
ଶନିଙ୍କର ଏହି ପ୍ରତୀକକୁ ଯଦି ଆପଣ ଘରର କୋଣ ଅନୁକୋଣରେ ଜମା କରି ରଖିଛନ୍ତି, ତେବେ ସିଂହ ରାଶିଙ୍କର ପ୍ରଗତିରେ ଏହା ଏକ ବିରାଟ ପ୍ରତିବନ୍ଧକ ସାଜିଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଜାଣିଗଲେ କ'ଣ କରିବେ ଏବଂ କ'ଣ ନାହିଁ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ସିଂହ ରାଶିର ବ୍ୟକ୍ତିମାନେ ନିଜର ଟଙ୍କା ପଇସା, ଅଳଙ୍କାର ବା ଦରକାରୀ କାଗଜପତ୍ର ଘରର କେଉଁ ଦିଗରେ ରଖିଲେ ସେଥିରୁ ଦୁଇ ଗୁଣା ଲାଭ ହେବ? ଧ୍ୟାନ ଦେଇ ଶୁଣନ୍ତୁ। ସିଂହ ରାଶି ପାଇଁ ଧନ ବୃଦ୍ଧିର ଦୁଇଟି ଶ୍ରେଷ୍ଠ ଦିଗ ହେଉଛି ଉତ୍ତର ଏବଂ ପୂର୍ବ ଦିଗ। ଉତ୍ତର ଦିଗର ରହସ୍ୟ ହେଉଛି ଧନର ଦେବତା କୁବେରଙ୍କର ସ୍ଥାନ। ଆପଣ ନିଜର ଆଲମିରା ବା ସିନ୍ଧୁକକୁ ଘରର ଦକ୍ଷିଣ କାନ୍ଥକୁ ଲଗାଇ ଏପରି ରଖନ୍ତୁ, ଯେପରି ତାହାର ଦ୍ୱାର ଉତ୍ତର ଦିଗକୁ ଖୋଲିବ। ଯେତେବେଳେ ଆଲମିରା ଉତ୍ତର ଦିଗକୁ ଖୋଲେ, ସେତେବେଳେ ସାକ୍ଷାତ କୁବେରଙ୍କ ଦୃଷ୍ଟି ସେହି ଧନ ଉପରେ ପଡ଼ିଥାଏ। ତେବେ କିପରି ରଖିବେ ଟଙ୍କା? ସିଂହ ରାଶିର ବ୍ୟକ୍ତିମାନେ ଖାଲି ଆଲମିରାରେ ଟଙ୍କା ରଖିବା ଅନୁଚିତ। ଆଲମିରା ଭିତରେ ଏକ ଶୁଦ୍ଧ ନାଲି ରଙ୍ଗର କପଡ଼ା ପକାନ୍ତୁ। ନାଲି ରଙ୍ଗ ସୂର୍ଯ୍ୟଦେବଙ୍କର ଅତ୍ୟନ୍ତ ପ୍ରିୟ। ସେହି ନାଲି କପଡ଼ା ଉପରେ କିଛି ରୂପା ମୁଦ୍ରା, 11ଟି କଉଡ଼ି ଏବଂ ଏକ ଛୋଟ ଶ୍ରୀଯନ୍ତ୍ର ରଖି ତା ଉପରେ ନିଜର ଧନ ରଖନ୍ତୁ। ଶ୍ରୀଯନ୍ତ୍ରର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ଦେଖିବେ, ଆପଣଙ୍କ ପାଖରେ କେବେ ବି ଟଙ୍କାର ଅଭାବ ରହିବ ନାହିଁ। ଟଙ୍କା ଚୁମ୍ବକ ଭଳି ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ବନ୍ଧୁଗଣ, କେବଳ ଟଙ୍କା ରଖିଦେଲେ ସବୁ ସମସ୍ୟା ସମାଧାନ ହୋଇଯିବ ତାହା ନୁହେଁ। ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିବା ପାଇଁ ସିଂହ ରାଶିର ବ୍ୟକ୍ତିଙ୍କୁ ନିଜର ଇଷ୍ଟ ଦେବତା ସୂର୍ଯ୍ୟନାରାୟଣଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ପ୍ରଥମରେ ସୂର୍ଯ୍ୟ ଅର୍ଘ୍ୟ। ପ୍ରତିଦିନ ସକାଳୁ ଉଠି ସ୍ନାନ ସାରିବା ପରେ ତମ୍ବା ପାତ୍ରରେ ଜଳ, ସିନ୍ଦୁର, ନାଲି ଫୁଲ ଏବଂ ଅଳ୍ପ ଚାଉଳ ପକାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଜଳ ଅର୍ପଣ କରିବା ସମୟରେ ଓମ୍ ସୂର୍ଯ୍ୟନାରାୟଣ ନମଃ କିମ୍ବା ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ଏହା ଆପଣଙ୍କୁ ସମାଜରେ ମାନ ସମ୍ମାନ ଏବଂ କର୍ମକ୍ଷେତ୍ରରେ ଅପାର ସଫଳତା ଦେବ। ଦ୍ୱିତୀୟରେ ଘରର ମୁଖ୍ୟ ଦ୍ୱାର। ଘରର ମୁଖ୍ୟ ଦ୍ୱାରକୁ ସର୍ବଦା ପରିଷ୍କାର ରଖନ୍ତୁ। ପ୍ରତିଦିନ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର ନିକଟରେ ଏକ ଘିଅ ଦୀପ ନିଶ୍ଚୟ ଜାଳନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ଘରେ ପ୍ରବେଶ କରନ୍ତି ଏବଂ ନକାରାତ୍ମକ ଶକ୍ତି ଘରୁ ଦୂରେଇ ଯାଏ। ତୃତୀୟରେ ରବିବାରର ବ୍ରତ। ସିଂହ ରାଶିର ଲୋକେ ଯଦି ସମ୍ଭବ ହୁଏ, ରବିବାର ଦିନ ବିନା ଲୁଣର ଖାଦ୍ୟ ଗ୍ରହଣ କରନ୍ତୁ। ରବିବାର ଦିନ ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ, ବିଶେଷ କରି ଗହମ ବା ନାଲି ବସ୍ତ୍ର। ଏହାଦ୍ୱାରା ବନ୍ଦ ଥିବା ଭାଗ୍ୟର ଦ୍ୱାର ଖୋଲିଯିବ। ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନେ ବହୁତ ପରିଶ୍ରମୀ ଏବଂ ସଚୋଟ ହୋଇଥାନ୍ତି। ଆପଣଙ୍କର ଏହି ଗୁଣ ହିଁ ଦିନେ ଆପଣଙ୍କୁ ବହୁତ ଉପରକୁ ନେଇଯିବ। କେବଳ ନିଜ ଘରର ବାସ୍ତୁ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କ ଧନକୁ ନାଶ କରୁଛି, ତାକୁ ଆଜି ହିଁ ଘରୁ ବାହାର କରିଦିଅନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ଏକ ନୂତନ ସକାଳର ଉଦୟ ହେବ ଏବଂ ଧନର ବର୍ଷା ହେବ। ଆଶା କରୁଛି ଆଜିର ଏହି ପ୍ରସଙ୍ଗଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣମାନଙ୍କ ସିଂହ ରାଶିର ବନ୍ଧୁମାନଙ୍କ ସହ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମର ଏହି ଯାତ୍ରାରେ ସାମିଲ ହେବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ଏମିତି ସଠିକ୍ ଜ୍ୟୋତିଷ ବିଶ୍ଳେଷଣ ସର୍ବପ୍ରଥମେ ପହଞ୍ଚି ପାରିବ। ଭଗବାନ ସୂର୍ଯ୍ୟନାରାୟଣ ଆପଣମାନଙ୍କର କଲ୍ୟାଣ କରନ୍ତୁ। ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।